ଏଠି ଘରେ ଥିବୁ, ବସି ଟିଭି ଦେଖିବୁ, ଆଉ ଜମା ବି ବାହାରକୁ ଯିବୁନି କି କବାଟ ଖୋଲିବୁନି। ଆଁ, ମୁଁ ଆସିଛି।
ହଉ ମାମା। ମାମାର ପରେ ଗଲେ ମୁଁ କଣ କରିବି କିଛି ଭାବି ପାରୁନି।
ଲୁଇ, ଲୁଇ, ତୁ କଣ କରୁଛୁ? ମୁଁ ତୋ ସାଙ୍ଗରେ ଖେଳିବାକୁ ଆସିଛି।
ଲୁଇ, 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 ମୁଁ ବି ଆସିଛି।
ମୁଁ ବି ଆସିଛି, ଚାଲ ମିଶିକି ଖେଳିବା।
ଆରେ ତମେ ମାନେ ଆସ ଆସ।
ଲୁଇ, ତୋର କଣ ହେଇଛି କି? ଏମିତି କଣ ମୁହଁ ଶୁଖାଇଛୁ?
ଆରେ ସତ କଥା, ମୁହଁଟାକୁ ଶୁଖେଇଛୁ କଣ ପାଇଁ? ଆଣ୍ଟି ମାରିଛନ୍ତି କି?
ଆରେ ଲୁଇ, ତୋର କଣ ହେଇଛି? ତୁ କଣ ପାଇଁ ମନ ଦୁଃଖ କରିଛୁ?
ନା, ମୁଁ ମନ ଦୁଃଖ କରିନି, ମୁଁ ଟେନସନରେ ଅଛି।
ଟେନସନ?
ତୋର ପୁଣି କି ଟେନସନ?
କଣ ଟେନସନ ତୋର? ହଁ?
ଆରେ ମୋର ଆଜି ମୋ ମାମାର ବାର୍ଥଡେ ଅଛି। ମୁଁ କଣ ଭାବୁଥିଲି କି କିଛି ଖାଇବା ଜିନିଷ ଦେବି ତାଙ୍କୁ।
ମାନେ ଗିଫ୍ଟ ରେ?
ହଁ।
ଏଇ ଗୋଟେ କଥା, ଆଣ୍ଟିଙ୍କର ଯଦି ବାର୍ଥଡେ ଅଛି, ତାଙ୍କୁ ଖାଇବା ଜିନିଷ ଭଲ ଲାଗେ, ତୁ ଗୋଟେ କେକ୍ ଆଣିକି କାଟି ଦଉନୁ।
ଆରେ ବୋକା, ମୁଁ କେକ୍ ପାଇଁ ପଇସା କୋଉଠି ନେଇକି ଆସିବି?
ଲୁଇ ସତ କଥା କହୁଛି, ଆମେ ତ ଛୋଟ ଛୁଆ, ପଇସା କୋଉଠୁ ଆଣିବା? ଆଣ୍ଟିଙ୍କର ଜନ୍ମଦିନରେ ଖାଇବା ଜିନିଷ ପୁଣି କେମିତି ଦବା?
ଆରେ ଲୁଇ, ତୋର ମନେ ଅଛି ଆମ ସ୍କୁଲରେ ଦିଦି ଗୋଟେ ବିନା ନିଆଁରେ କେମିତି ଖାଇବା ଜିନିଷ ଶିଖାଯାଏ ସେମିତି ଶିଖେଇଥିଲେ? ତୁ ସେଇଟା କରିଦଉନୁ, ଫଳ ସାଲାଡ। ଘରେ ଯଦି ଫଳ ଥିବ, ସେୟାକୁ ସାଲାଡ କରିକି କେକ୍ ପରିକା ଡେକୋରେଟ କରିକି ଆଣ୍ଟିକି ଦେଇଦେ।
ତୁ ତ ଠିକ କଥା କହୁଛୁ, ହେଲେ ଆମ ଘରେ କିଛି ବି ଫଳ ନାହିଁ, ବଟ୍ ମୋ ଫ୍ରିଜରେ ବାସ୍ ତରଭୁଜ ଅଛି।
କଣ ଲୁଇ, ତରଭୁଜ? ଶୁଣ ଲୁଇ, ଗୋଟେ କାମ କର, ସେ ତରଭୁଜଟା ମତେ ଦେ, ମୁଁ ସେ ତରଭୁଜରେ ଗୋଟେ ବଢିଆ ଜିନିଷଟେ ତିଆରି କରିବି ଆଣ୍ଟି ପାଇଁ।
ହଁ, ତରଭୁଜରେ ପୁଣି ବଢିଆ ଜିନିଷ କେମିତି ହବ?
ଆ ତରଭୁଜ ତ ତରଭୁଜ, ତରଭୁଜ ତ କାଟିବ ତ ଡାଇରେକ୍ଟ ଖାଇବ, ସେଥିରେ ପୁଣି କଣ ବଢିଆ ଜିନିଷ? ଓହୋ, ତମେ ମାନେ ଖାଲିଟା କାହିଁକି ବୋବେଇ ହଉଛ? ମୁଁ କଣ ତରଭୁଜରେ କରିବି ତମମାନେ ସବୁ ଦେଖିବ। ଲୁଇ, ତୁ ଆମର ମତେ ତରଭୁଜ ଦେ, ହେଲା, ମୁଁ ଦେଖେଇଦେବି କଣ ମୁଁ କରିପାରିବି।
ହଉ ହଉ, ଆସ, ମୁଁ ତମକୁ ନେଇକି ଯାଉଛି।
ହଉ ହଉ, ଚାଲ ଚାଲ ଚାଲ। ଓହୋ ଲୁଇ, ଜଲ୍ଦି ଦେ।
ନେ ଚମ୍ପା, ନେ ତରଭୁଜ।
ହଁ, ମୁଁ ତରଭୁଜ ଦେଖ, ମୁଁ ଆଣ୍ଟିଙ୍କ ଲାଗି କଣ କରୁଛି ଏବେ। ମୁଁ ଗୋଟେ କାମ କରୁଛି, ମତେ ଛୁରୀ ଦେ, ମୁଁ କାଟୁଥାଏ, ତୁ ଚିନି, ବିଟ ଲୁଣ ଆଉ ଗୋଟେ କଣ ଚାଟ ମସଲା ଆଣିକି ଦେ, ହେଲା? ଛୁରୀ ଦେ ଆଗେ।
ଆ, କଣ କରୁଛି ଏ ଚମ୍ପା?
କେଜାଣି, ମୁଁ ତ ସେଇଆ ଭାବୁଛି, ଇଏ କଣ କରୁଛି? ଲୁଇ, ଲୁଇ, ମତେ ତମ ଗ୍ରାଇଣ୍ଡର ଜାରଟା ଦେଇଦେଲୁ।
ଏ ନେ ଜାର।
ହଁ, ଦେଖେ, ମୁଁ ଏବେ କଣ କରିବି ନା, କେମିତି କାଟିକି କୁନି କୁନି ପିସ୍ କରିକି ଆକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିବା, ଜାଣିଛୁ?
କେମିତି? ଦେଖିବା।
ଦେଖ, ଆଣ୍ଟିଙ୍କ ଲାଗି ଗୋଟେ ବଢିଆ ଜିନିଷଟେ ତାଙ୍କ ଜନ୍ମଦିନରେ ମୁଁ କରିକି ଦେବି। ଦେଖ ଲୁଇ, ଏବେ ମୁଁ ନା ଏଥିରେ ଚିନି ପକେଇ ଦଉଛି, ହେଲା? ତାପରେ ବିଟ ଲୁଣ, ତାପରେ ଚାଟ ମସଲା ସବୁ ପକେଇଦେଲି। ଏବେ ଲୁଇ, ତତେ ଗ୍ରାଇଣ୍ଡିଙ୍ଗ କରି ଆସିଛି?
ନା ଚମ୍ପା।
କଣ ଗ୍ରାଇଣ୍ଡିଙ୍ଗ? ନାଇଁ ରେ ବାବା, ମୋ ବୋଉ ମତେ ମାରିବ, ମତେ ଜମା ଏସବୁ ଆସିବନି।
ମତେ ବି ଏ ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ ଆସିବ ନାହିଁ ଲୋ ବା।
ଓହୋ, ତମ ମାନଙ୍କ ଦ୍ୱାରା ନା ଖଡା ବି ସିଝିବନି, ହେଲେ ମୋ ବୋଉ ମତେ ସବୁ କାମ ଶିଖେଇଛି। ମୁଁ ଯାଉଛି ଆକୁ ଗ୍ରାଇଣ୍ଡିଙ୍ଗ କରିବି। ଆଉ ଲୁଇ, ତମ ଘରେ ଯୋଉ ଚା ପିଆ ଗ୍ଲାସ ନୁହଁ, ଯେତେଟା ଅଛି ସବୁ ନେଇ ଆସେ, ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦଉଛି।
ହଁ।
ଦେଖ ଏବେ ଗ୍ରାଇଣ୍ଡିଙ୍ଗ ଭଲ ଭାବରେ ହେଇଗଲା। ଏଇ ସବୁ ଯୋଉ ଗ୍ଲାସ ହେଇନ, ଆମେ ସବୁ ଏଇ ଯୋଉ ଜୁସ୍ ଗୁଡାକୁ ଟିକେ ଟିକେ ପୁରେଇ ଦବା, ହେଲା? ଏଇଥିରେ ଏବେ ଆମର ବନେଇଯିବ ସୁପର ଡୁପର ଥଣ୍ଡା ଥଣ୍ଡା ତରଭୁଜ ଆଇସ୍କ୍ରିମ, ମାନେ ୱାଟରମେଲନ ଆଇସ୍କ୍ରିମ। ଆଉ ଗୋଟେ କଥା, ମୁଁ ଆଣିଛି ଜେଲି ଚକୋଲେଟ, ଆକୁ ବି ଟିକେ ଟିକେ ପକେଇଦବା, ହେଲା? ଟିକେ ଟିକେ ପକେଇଦବା। ତାପରେ କଣ କରିବା ନା, ଆଇସ୍କ୍ରିମ କାଟିକି ପକେଇଦବା। ଏବେ ଆଣ୍ଟିଙ୍କ ଜନ୍ମଦିନ ପାଇଁ ଟେଷ୍ଟି ଟେଷ୍ଟି ଆଇସ୍କ୍ରିମ ବନେଇବା। ଆକୁ ଚାଲ ଲୁଇ, ଆମେ ଫ୍ରିଜ ରଖିଦବା, ଆଉ ଆଣ୍ଟି ଆସିଲେ ମଜାରେ ଖାଇବେ।
ଆରେ, କି ଖରା ହଉଛି! ଓହୋ, ମନ ହଉଥିଲା ଗୋଟେ ଆଇସ୍କ୍ରିମ୍ ଖାଇବା ପାଇଁ, ହେଲେ ପଳେଇ ଆସିଲିଣି। ଆଉ ଏ ଖରାରେ କିଏ ଯାଉଛି? ଲୁଇକି ବି ଏମିତି ଆଇସ୍କ୍ରିମ୍ ଭଲ ଲାଗେ, ତା ଲାଗି ବି ଗୋଟେ ଆଣିଥାନ୍ତି। ହଉ ଛାଡ଼, ଆଉ କେବେ ଖାଇଦେବି। ଉଫ୍, କି ଗରମ!
ମାମା, ମାମା, ଆସିଗଲା ଇଏ!
ଆଣ୍ଟି ନମସ୍କାର। ଆଣ୍ଟି ନମସ୍କାର।
ଆଣ୍ଟି ନମସ୍କାର।
ଆରେ, ତମେ ମାନେ ସବୁ କେତେବେଳେ ଆସିଲ?
ମାମା, ଆଜି ତମର ବାର୍ଥଡେ। ଆମେ ନୁହଁ, ତମ ଲାଗି ଗୋଟେ ସରପ୍ରାଇଜ ରଖିଛୁ। ଆମେ 2 ମିନିଟ ରୁହ, ଆମେ ଆସିବୁ ନେଇକି।
ଆଜି ଆଣିକି ଆସିବା। ହଁ, ମୋର ବାର୍ଥଡେ ଲୁଇର ମନ ଅଛି, ଆଉ ଏମାନେ ସବୁ କଣ ମୋ ପାଇଁ ସରପ୍ରାଇଜ ରଖିଛନ୍ତି କେଜାଣି? ତମେ ମାନେ ମତେ କହୁଥିଲ ନା, ଆଇସ୍କ୍ରିମର ମୋର ମଜାକ ଉଡଉଥିଲ, ଦେଖ ଏବେ ତରଭୁଜ ଆଇସ୍କ୍ରିମ। ଲୁଇ, ଗ୍ଲାସ ଟିକେ ଧରନି, ଗ୍ଲାସଟା ଦେଖ, ତରଭୁଜ ଆଇସ୍କ୍ରିମ। ଚାଲ, ଆଣ୍ଟିକି ଦବା, ବଢିଆ। ଚାଲ। ଆରେ ବାବାରେ, ସତରେ ତ ତରଭୁଜଟା ଆଇସ୍କ୍ରିମ ହେଇଗଲା।
ୱାଓ, ସତରେ ତ ଆଇସ୍କ୍ରିମ ହେଇଗଲା।
ମାମା, ଆମେ ତମ ବାର୍ଥଡେରେ ଆଇସ୍କ୍ରିମ ବନେଇଛୁ, ନିଅ, ଟେଷ୍ଟ କର।
ତରଭୁଜ ଆଇସ୍କ୍ରିମ।
ଟେଷ୍ଟ କର ଟିକେ।
କଣ, ଇଏ ଆଇସ୍କ୍ରିମ ତରଭୁଜ ହେଇଛି? ଦେଖିଲ, ଦେଖିଲ। ଆରେ, ବିଶ୍ୱାସ ହଉନି, ତରଭୁଜରେ ହେଇଛି। ମୁଁ ଖାଇକି ଟିକେ ଦେଖେ। ୱାଓ, ପୁରା ଜୁସି ଜୁସି ଆଇସ୍କ୍ରିମ। ଏତେ ଛୋଟ ଛୁଆ ଏତେ ସୁନ୍ଦର ଟେଷ୍ଟି ଆଇସ୍କ୍ରିମ କେମିତି କଲ? ମୋର ବି ଆଜି ଏମିତି ମନ ହଉଥିଲା ଏତେ ଗରମରେ ଗୋଟେ ଆଇସ୍କ୍ରିମ ଖାଇବା ପାଇଁ। ତମେ ମାନେ ବହୁତ ବଢିଆ ବାର୍ଥଡେ ଗିଫ୍ଟ ମତେ ଦେଇଛ, ବହୁତ ସୁନ୍ଦର ଟେଷ୍ଟି। କିଏ ବି କହିବେନି ନା ଏ ଆଇସ୍କ୍ରିମଟା ହେଇଛି ତରଭୁଜରେ। ଆଉ ତମମାନଙ୍କ ପାଇଁ ଅଛି ନା ନାହିଁ? ଯାଅ ଖାଇବ, ବହୁତ ଟେଷ୍ଟି। ହଁ ଆଣ୍ଟି, ଆମେ ବି ଖାଉଛୁ। ୱାଓ, ଆହା, ଏ ବାବାରେ, ସତରେ ତ ଇଏ ଆଇସ୍କ୍ରିମଟା ହେଇଛି। ଟିକେ ଖାଇକି ଦେଖେ। ଆଲୋ ଚମ୍ପା, ତୁ କେମିତି ଶିଖିଲୁ? ବଢିଆ ଲାଗୁଛି।
ଆଇସ୍କ୍ରିମ ପୁଣି ତରଭୁଜରେ! ଏମିତିକା ଆଇସ୍କ୍ରିମ ମୋ ଜୀବନରେ ଖାଇନି। ବଢିଆ ଟେଷ୍ଟି।
ଲୁଇ, ବହୁତ ବଢିଆ ହେଇଛି ନା? ଆଉ ଟେରି ମାମ୍ପି ମୋ ଉପରେ ଏମିତି କହୁଥିଲା, ଖାଇକି କେମିତି ଲାଗୁଛି? ଆଉ ସାଙ୍ଗମାନେ, ତରଭୁଜ ଆଇସ୍କ୍ରିମ ଗରମରେ ଖାଇଲେ ବହୁତ ବଢିଆ ଲାଗୁଛି। ତମେ ମାନେ ଯଦି ଖାଇବ ନା, ଏମିତି ଘରେ ବନେଇ ଖାଇବ ତରଭୁଜ ଆଇସ୍କ୍ରିମ, ବହୁତ ଟେଷ୍ଟି ଲାଗିବ ନା? ଆଉ ଆମ ଭିଡ଼ିଓ ଭଲ ଲାଗିଥିଲେ
ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବ।